ହାଟଡିହୀ ବ୍ଳକର ୨ଟି ପଞ୍ଚାୟତ ସଟ-ଡାଉନ ଘୋଷଣା। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦୁଝର ଜିଲ୍ଲାର ହାଟଡିହି ଓ ଶାସଙ୍ଗ ପଞ୍ଚାୟତକୁ ସର୍ଟଡାଉନ ଘୋଷଣା କରାଯାଇଛି। ହାଟଡିହି ପଞ୍ଚାୟତର ସରପଞ୍ଚ ଅନୁସୂୟା ସେଠୀ ଓ ଶାସଙ୍ଗ ପଞ୍ଚାୟତର ସରପଞ୍ଚ ବିମ୍ବାଧର ବିଶ୍ଵାଳ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ କ୍ଷମତା ବଳରେ ୨ ଦିନ ପାଇଁ ସର୍ଟଡାଉନ ଘୋଷଣା କରିଛନ୍ତି। ଶାସଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଓ ଛେନାପଦି ମାର୍କେଟରେ ଗତ କିଛିଦିନ ମଧ୍ୟରେ ୨୩ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ପଞ୍ଚାୟତର ସରପଞ୍ଚ ସମଗ୍ର ପଞ୍ଚାୟତ ଓ ଛେନାପଦି ମାର୍କେଟକୁ ସର୍ଟଡାଉନ ଘୋଷଣା କରିଛନ୍ତି। ଆକ୍ରାନ୍ତମାନେ ଲୋକାଲ କଣ୍ଟାକ୍ଟ ହୋଇଥିବାରୁ ଓ ଦିନକୁ ଦିନ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଉଥିବାରୁ ସରପଞ୍ଚମାନେ ଏପରି ପଦକ୍ଷେପ ନେଇଛନ୍ତି। ଦୁଇଟି ଯାକ ପଞ୍ଚାୟତରେ ୨୦ ତାରିଖ ସକାଳ ୭ଟା ଠାରୁ ୨୧ ତାରିଖ ରାତି ୧୨ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସର୍ଟଡାଉନ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ କେବଳ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ କୁହାଯାଇଛି। ସରପଞ୍ଚ ଏ ସମ୍ପର୍କରେ ପ୍ରଶାସନକୁ ମଧ୍ୟ ଅବଗତ କରାଇଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ, ହାଟଡିହି ତହସିଲଦାର, ହାଟଡିହି ବିଡିଓ, ନନ୍ଦିପଦା ପୁଲିସକୁ ଅବଗତ କରାଇଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୁଇଟି ଯାକ ପଞ୍ଚାୟତରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ସହ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କ ସମସ୍ତ ଉପଦେଶକୁ ଗ୍ରହଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
4 ଦିନ ମଧ୍ୟରେ ଶାସଙ୍ଗ ଗ୍ରାମ ପଞ୍ଚାୟତର 23 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଶାସଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ମୁଁ 2 ଦିନ ପାଇଁ ସଟଡାଉନ ଘୋଷଣା କରୁଛି। ଆପଣମାନଙ୍କୁ ନିବେଦନ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ମହାମାରୀ ଠାରୁ ବିଜୟ ଲାଭ କରନ୍ତୁ।